ରାଜ୍ୟରେ ଅନେକ ସ୍ଥାନରେ ଲଗାଣ ବର୍ଷା। ଟ୍ୱିନ୍ ସିଟିରେ ଜୋର ବର୍ଷା। ଲଘୁଚାପ ପୂର୍ବରୁ ପ୍ରବଳ ବର୍ଷା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲି ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଏହି ଲଘୁଚାପ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଓଡ଼ିଶାରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସ୍ତୁତି, ଯଦି ବର୍ତ୍ତମାନ ଆମେ ଦେଖିବା, ଲଗାଣ ବର୍ଷା ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଲଘୁଚାପ କାଲି ସୃଷ୍ଟି ହେବ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଯେ ବର୍ଷାର ପ୍ରକୋପ ବଢ଼ି ଚାଲିଛି। ସ୍ତୁତି।
ଦେଖନ୍ତୁ ସୁନିତା, ଦେଖିବେ ତ ଲଗାତାର ବର୍ଷା ପ୍ରାୟ 2-4 ଦିନ ହେବ ଲାଗି ରହିଛି ଆଉ ଆସନ୍ତା ଦିନ।